ନେଇଯାଉଛି। ଯେଉଁ ପିଲା ସବୁ କୁନି କୁନି ପିଲା ନାହାନ୍ତି ଆମ ସାହିରେ, ସେମାନେ ସବୁ ଖାଉନାହାନ୍ତି, ତାଙ୍କ ମାମା ମାନଙ୍କୁ ହଇରାଣ କରୁଛନ୍ତି। ତାଙ୍କୁ ଆସିକି ଜେଲି କାଖେଇକି ଗୋଟେ ବ୍ୟାଗ୍ ରଖିଛି, ସେ ବ୍ୟାଗ୍ ଭିତରେ ପୂରେଇକି ସମସ୍ତଙ୍କୁ ନେଇଯାଉଛି। ଟିକି ସବୁବେଳେ ରାସ୍ତା ରୋଡ଼ ଉପରେ ବୁଲୁଛି ହେଲା, କିନ୍ତୁ ସେ ଟିକିକି କିଛି କରିବନି। କାହିଁ କହିଲୁ? ଟିକି ହେଲା ଗୋଟେ ସୁନା ଝିଅ, ସୁନା ଝିଅ, ଗୁଡ୍ ଗାର୍ଲ। ତମେ ମାନେ ସବୁ ପୁଅ, ତମେ ହଉଛ ସବୁ ବ୍ୟାଡ୍ ବୟ। ତୁ, ଗୁଗୁଲି, ଅଂଶୁମାନ। ଆଉ କିଏ? ଆଉ କେହି ନୁହଁ। ନା ବା। ଦିଦିଙ୍କୁ ଗଲେ କ'ଣ କହିବ?
ଦିଦି।
ଗୁଡ୍ ମର୍ଣ୍ଣିଂ ଦିଦି। ଦିଦିଙ୍କୁ ଗଳି ନମସ୍କାର ହବ ତ? ହଁ, ଚାଲ।
ଦାନ୍ତ ଘଷିଦେବି।
ତୁ କଣ ଖାଇକି ବ୍ରସ୍ କରିବୁ ନା? ତୁ ବ୍ରସ୍ କଲୁ ଆଉ କ'ଣ? ଶୁଣ ତ, ତୋ ହାତରେ।
କରିବି।
ଆଉ କରିବୁ କାନା? ଦେ ବ୍ୟାଗ୍ ଦେଖା, ଆନ୍ଧ୍ର ପକା। ସମସ୍ତେ ଟିକେ ହାଇ କହିଦେଲୁ। ହାଇ। ଯିବା, ଚାଲ। ତୁ ଚେନ୍ ଫିଟେଇ ଦେଇଛୁ ବା? ଚେନ୍କୁ ଛିଡ଼େଇ ଦେଇଛୁ। ଚାଲ ଚାଲ, ମୁଁ ଏପଟ ସେପଟ ହଉ, ଚାଲ। ରେଡ଼ି ଜୋର।
ନମସ୍କାର, ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ସହିତ ମୁଁ ମାନୁ ଆପଣଙ୍କ ସାମ୍ନାରେ। ମୁଁ ତ ବର୍ତ୍ତମାନ ଫ୍ରେଶ୍ ହେଇସାରିଲିଣି। ମୋର ଏବେ ଗାଧୁଆ ପାଧୁଆ କାମ ସରିଲାଣି। ଦେଖିପାରୁଥିବେ, ମୁଁ ଆଜି ମୁଣ୍ଡ ଧୋଇକି ଗାଧୋଇ ପଡ଼ିଛି। ଆଜି ହେଉଛି ମୋର ମଙ୍ଗଳବାର। ତ ମୋର ମଙ୍ଗଳବାର ବାଟରେ ମଙ୍ଗଳା ପୂଜା କରିବାର ଅଛି। ଆଉ ଚାଲନ୍ତୁ ଦେଖିବେ ମୁଁ କ'ଣ କେମିତି ମଙ୍ଗଳା ପୂଜା କରୁଛି, ଆଉ ଆମ ଠାକୁର ଘର କ'ଣ କେମିତି, ଚାଲନ୍ତୁ ଦେଖିବେ। ସବୁ ମାଆ ମାନେ ତ ତାଙ୍କ ପିଲାମାନଙ୍କ ପାଇଁ ମଙ୍ଗଳ କାମନା କରନ୍ତି। ମୁଁ ମଧ୍ୟ ମୋ ପିଲାର ମଙ୍ଗଳ କାମନା ପାଇଁ ବାଟରେ ମଙ୍ଗଳା ମାଆଙ୍କୁ ପୂଜା କରୁଛି। ମଙ୍ଗଳା ମା ମୋ ପିଲାକୁ ସାହା ହେଇଛନ୍ତି ଆଉ ସାହା ହେଇଥିବେ। ଚାଲନ୍ତୁ। ଆମର ତ କର୍ତ୍ତବ୍ୟ ନା ସମସ୍ତଙ୍କୁ ସଫା ପିନ୍ଧାଇବା ସହ ନିଜେ ସଫା ପିନ୍ଧିବା ସହ ସମସ୍ତଙ୍କୁ ସଫା ପିନ୍ଧାଇବା, କାହିଁକିନା ଭଲ ଲାଗିବ ନା ନିଜେ ସଫା ପିନ୍ଧି ଘର ଲୋକ ସଫା ପିନ୍ଧିବା। ସଫା କରିନେବି, ସଫା କରିନେଇକି ଦେଖିବା ଆଜି କ'ଣ କେମିତି ହେଉଛି। ଆପଣମାନେ ସଫା କଲାବେଳେ ପକେଟ୍ ଚେକ୍ କରନ୍ତି ତ? କରନ୍ତୁ, ଏଇଭଳି ଜିନିଷ ସବୁ ବାହାରିବ ପକେଟ୍ରୁ।
ଆସିବି କହିଛି ତାକୁ। ହଉ ମା, ଯାଇକି ଠାକୁରାଣୀ ଗାଧେଇ ଦେବି ବା ଆଜି। ସେ ପୁଅ କ'ଣ ତାର କ'ଣ ଗୋଟା ଅଛି, ଇଣ୍ଟରଭ୍ୟୁ ଗୋଟା କ'ଣ ଅଛି ଆଜି। ହଁ, ଦବ ସେ ଅଫିସରେ ତାଙ୍କର। ଏ ପ୍ରମୋସନ ଫମୋସନ ପାଇଁ କ'ଣ ହଉଥିବ। 12ଟା ଖଣ୍ଡେ ବେଳକୁ ଅଛି। ଠାକୁରାଣୀ ଗାଧେଇ ଦେବି। ସେ କାଲି ପଳେଇବ ଏଠିକି ବା, ଚଣ୍ଡିଗଡ଼ ଯିବ। ଗୋଟା କ'ଣ ତାର ପାଠ ସେଇ ଅଫିସର ଗୋଟା କ'ଣ ଅଛି। ନା, ବୋଉ ଅଫିସ ଯିବ, ସେ କୋଉଠି ଆଉ ଅଟୋ କରିଦେବ, ଅଟୋ କରିଦେବ, ତାର ଯିବ ଆଉ ଯିବା ଆସିବା କରିବ। ଆଉ କେମିତି ତାକୁ ଆଉ ସେ ଯିବ ଆଉ କେତେ ସ୍କୁଟିରେ? ଆଉ ସେ ତ ଆଉ ଯାଉନି କେତେ ଜଣ ସ୍କୁଟିରେ, ତା କାରରେ ନେଉଛି ତାକୁ ଛାଡ଼ୁଛି, ଆଉ ଅଫିସକୁ ଯାଏ। ଆଉ କିଏ ଆଉ ତାକୁ ଅଟୋରେ ଯିବ ଆସିବ। ସେ କାଲି ପଳେଇବ ସକାଳେ। କ'ଣ କରିବା ଓଲୋ? ହଁ, ହୁଳୁ ହୁଳୁ କରିବି ଆଉ ହୁଳୁ ହୁଳୁ ଦେବି। ତୁ ଟିକେ ଦେଲୁ, କେମିତିଆ ଦଉଛୁ? ଠାକୁରଙ୍କୁ ଡାକ, ଠାକୁର ଭଲ ପାଠ ଦିଅ, ଆଉ ଗୋଟା ଭାଇ ଦିଅ। ଭାଇ ହଉ ଭଉଣୀ ହଉ, ଆମର ଆଉ ଯାହା ହେଲେ ଚଳିବ। ଯା ଠାକୁରଙ୍କୁ ଡାକେ, ଓଳି ଘିଅ କହ, ପାଠ ଦିଅ, ଭଲ ବୁଦ୍ଧି ଦିଅ, ଆଉ ଗୋଟା ଭାଇ ଦିଅ। ହଁ, ଗୋଟା ପାଠ ଦିଅ ମତେ, ପାଠ ଦିଅ, ବୁଦ୍ଧି ଦିଅ।
ଭାଇକି ଡାକୁଛୁ ନା ଶତ୍ରୁକୁ ଡାକୁଛୁ? ଭାଇ କାହିଁ ଡାକୁଛୁ?
ହେଲା ହେଲା, ହାତ ଫୁଟିଗଲା।
ଏ ଧନ, ଠାକୁର ନମସ୍କାର ହ। ଆଇଲୁ, ନମସ୍କାର ହ ଠାକୁରଙ୍କୁ। ଆସେ, ନମସ୍କାର କେମିତି ହାତରେ କୁହନ୍ତି ନା କଣ? କିଆଟ କାହିଁ? ତୁ ନମସ୍କାର, ନମସ୍କାର ହୁଅ, ଆଗରେ ଆସିକି ନମସ୍କାର ହ ଠାକୁରଙ୍କ ଆଗରେ। ମୁଁ ଠାକୁର ପୂଜା କରିବି ନା ତମ କଥା ଶୁଣିବି? ଘଣ୍ଟ ବନ୍ଦ କର। ଏ ଧନ, ଘଣ୍ଟ ବନ୍ଦ କର, ଘଣ୍ଟ ବଜାନ୍ତିନି, ଘଣ୍ଟ ବଜାନ୍ତିନି, ମାରିବେ।
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଠାକୁରଙ୍କ ଗଙ୍ଗା ଜଳ, କର୍ପୂର, ଅଗୁରୁ ଓ ଚନ୍ଦନରେ ଠାକୁରଙ୍କୁ ମୁଁ ଏନାକେ ସ୍ନାନ କରାଇଦେବି। ଚାଲନ୍ତୁ, ମୁଁ ଏମିତି ଭାବେ ଠାକୁରଙ୍କୁ ଫୁଲରେ ସଜେଇ ନେଲି। ଆଉ ଠାକୁରଙ୍କର ବାକି ରହିଲା ଚନ୍ଦନ, ତୁଳସୀ ତାଙ୍କ ମଥାରେ ଲାଗିବ ତ ଗଳାରେ ଲାଗିବ। ଲଗେଇ ଦେଇକି ଧୂପ ଦୀପ ବୁଲେଇ ଆପଣମାନଙ୍କୁ ଦେଖାଉଛି। ଆଜ୍ଞା, ଆପଣମାନେ ତ ଦେଖିଲେ ଏଇଭଳି ଭାବରେ ମୋର ଆଜି ଠାକୁରଙ୍କର ସେବା ଥିଲା। ତ ଯାହା ଯେମିତି ହଉ ଆପଣମାନଙ୍କ ସହିତ ସେୟାର କଲି। ଆଉ ପୁଅ ଆସିଲା, ବହୁତ ଡିଷ୍ଟର୍ବ କଲା, ତ ବେଶୀ କିଛି ସେୟାର କରିପାରିଲିନି। ଦେଖନ୍ତୁ, ଇଏ ଧନ ଆଇଥିଲା, କ'ଣ କରିକି ଯାଇଛି ଦେଖନ୍ତୁ। ଏ ଘଣ୍ଟ ବାଡ଼ି, ଘଣ୍ଟ ବାଡ଼ି ଜାଗାରେ ନାହିଁ। କ୍ୟାମେରା ଧରିକି ଭିଡ଼ିଓ ବନେଇବା ତା ସହିତ କାମ କରିବା ବହୁତ କଷ୍ଟ। ଯେଉଁମାନେ ଭିଡ଼ିଓ କରୁଥିବେ ସେମାନେ ହିଁ ଜାଣିଥିବେ। ଆଉ ବହୁତ କଷ୍ଟ କଷ୍ଟ, ତା ସହିତ ବି ସବୁ କାମ ଲେଟ୍। ଆଉ କ'ଣ କରିବା, ଆପଣମାନଙ୍କ ପାଇଁ ତ ଆମେମାନେ ଏତିକି ହିଁ କରିପାରିବା ନା। ଏଇଆ ହିଁ ଆମମାନଙ୍କର ଆପଣମାନଙ୍କ ପାଇଁ। ବର୍ଷା ଏତେ ଜୋର ଉଠେଇ ଆସିଲା, ମୁଁ ସବୁ ଓଦା ଲୁଗାପଟା ଆଣି ଘରେ ରଖିଲି, କିନ୍ତୁ ବର୍ଷା ତାର କୁଆଡ଼େ ଗଲାଣି, ବର୍ଷାର ନାଁ ଗନ୍ଧ ବି ନାହିଁ। ଆମର ଆଜି ଡାଲି ଆଉ ପୋଇ, ଆଳୁ, ଭେଣ୍ଡି, ବାଇଗଣ, ସାରୁ ତରକାରୀ। ଆପଣମାନଙ୍କୁ ପୋଇ ଭଲ ଲାଗେ ନା?
ପୋଇ ତରକାରୀ ରେଡ଼ି ହେଇଗଲା। ଆଉ ଚୁଲିରେ ରୋଷେଇ କରିଦେଲି, ଜଲ୍ଦି ସରିଗଲା। ଚୁଲି ରୋଷେଇ ବହୁତ ଟେଷ୍ଟ ଲାଗେ। ମୁଁ କରୁଛି ବୋଲି ଆପଣଙ୍କୁ କହୁନି, ଆପଣଙ୍କର ଯଦି ଚୁଲି ଥିବ ତ ରୋଷେଇ କରି ଦେଖିବେ କେମିତି ଟେଷ୍ଟ ଲାଗୁଛି। ସତରେ ବହୁତ ଟେଷ୍ଟ ଲାଗେ। ମର୍ଣ୍ଣିଂ ଠାରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୋ ଦିନଟି ଏମିତି ହିଁ ଥିଲା। ଆପଣମାନେ ତ ଦେଖିଲେ, ଆପଣମାନଙ୍କ ସାଙ୍ଗରେ ମୁଁ ସବୁ ସେୟାର କଲି। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ବହୁମୂଲ୍ୟ ସମୟରୁ ଏତେ ଟିକେ ଯଦି ମୋ ପାଇଁ ଦେଇଥିବେ ନା, ତ ମୁଁ ବହୁତ ହିଁ ଖୁସି ହେବି। Thank you.